ଜମିବ ପ୍ରଚାର, ଶୋଭିବ କୋଳାହଳ। ଆଗାମୀ ନିର୍ବାଚନକୁ ନେଇ ଜମିଲାଣି ବିହାର ନିର୍ବାଚନୀ ପାଣିପାଗ। ସେପଟେ ଆସନ ଭାଗବଣ୍ଟା ଏବଂ ମେଣ୍ଟକୁ ନେଇ ସରଗରମ ରାଜନୀତି। ମୈଦାନରେ 5ଟି ମେଣ୍ଟ। ଜେଡିୟୁ ଏବଂ ବିଜେପି ମଧ୍ୟରେ ଭାଗ ସମାନ। ବିରୋଧୀ ମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି ତେଜସ୍ୱୀ ଯାଦବ। ଏହାକୁ ନେଇ ଆଜିର ଦ୍ୱିତୀୟ ବିତର୍କ ବିହାର ରାଜନୀତି ଫର୍ମୁଲା 50-50। ଏନେଇ ଅଧିକ ଆଲୋଚନା ପାଇଁ ମୋ ସହିତ ଅତିଥିମାନେ ଅଛନ୍ତି ଜେଡିୟୁ ନେତା ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି ଏବଂ ଅନ୍ୟପକ୍ଷରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କ ଠାରୁ ଆରମ୍ଭ କରିବି ଆମର ଡିସ୍କସନକୁ। ବର୍ତ୍ତମାନ ଯଦି ବିହାର ରାଜନୀତି କଥା ଦେଖିବା, ବିହାର ରାଜନୀତି ନିର୍ବାଚନ ମୈଦାନରେ 5ଟି ମେଣ୍ଟ ହୋଇଗଲେଣି ଏବଂ ଯେତେ ନିର୍ବାଚନ ତାରିଖ ପାଖେଇ ପାଖେଇ ଆସୁଛି, ସେତେ ଛୋଟ ଛୋଟ ଦଳଗୁଡ଼ିକର ଉଦୟ ହେବା ଆରମ୍ଭ ହୋଇଗଲାଣି। ଛୋଟ ଛୋଟ ଦଳଗୁଡ଼ିଏ ମୁଣ୍ଡ ଟେକିବା ଆରମ୍ଭ କଲେଣି। କେମିତି କଣ ଦେଖୁଛନ୍ତି ପୁରା ମୋଟାମୋଟି ଭାବରେ ବିହାର ରାଜନୀତିକୁ?
ନାଇଁ, ବିହାରରେ ଦୁଇଟି ମୁଖ୍ୟ ମେଣ୍ଟ ରହିଛି, କିନ୍ତୁ ତା ବାଦେ ଆଉ ଯେତେ ସବୁ ଛୋଟ ଛୋଟ ଦଳମାନେ ନୂଆ ନୂଆ ମେଣ୍ଟ ମଧ୍ୟ କରିଛନ୍ତି। ଯେମିତି କହିଲେ 5ଟା ମେଣ୍ଟ ବର୍ତ୍ତମାନ ଆସିଗଲାଣି ମଇଦାନକୁ ଏବଂ ବର୍ତ୍ତମାନ ଏଲଜେପି ଯେଉଁ ମଧ୍ୟ ଏଥିରୁ ଗଲା ପରେ ମେଣ୍ଟରୁ ଅଲଗା ଲଢ଼ିବ ବୋଲି କହିଲା ପରେ ତା ପାଇଁ ମଧ୍ୟ ସ୍ଥିତି ସେ ଦେଖୁଥିବ। ଏବଂ ଏଇଭଳି ଅବସ୍ଥାରେ କିନ୍ତୁ ମୁଖ୍ୟ ଲଢ଼େଇ ବିହାର ରାଜନୀତିରେ ନିଶ୍ଚିତ ଭାବରେ ବିଜେପି ଜେଡିୟୁ ମେଣ୍ଟ, ଯେଉଁଟା ନୀତିଶ କୁମାରଙ୍କ ନେତୃତ୍ୱରେ ଅଛି, ଏବଂ ଅନ୍ୟଟି ହେଉଛି ମହାଗଠବନ୍ଧନ, ଯାହା ଆରଜେଡି, କଂଗ୍ରେସ, ବାମପନ୍ଥୀ ଦଳମାନଙ୍କୁ ନେଇକି ହେଇଛି ଏବଂ ସେଥିରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବି ସାମିଲ ହେବ ଏବଂ ଇନସାନ ପାର୍ଟି, ଯେଉଁଟାକି ମଧ୍ୟ ବି ଭାଗ ଛିଣିଲାନି ବୋଲି ବାହାରି ସେଦିନ ବିଦ୍ରୋହ ଘୋଷଣା କରିଛନ୍ତି, ତାଙ୍କୁ ମଧ୍ୟ ସାମିଲ କରିବା ପାଇଁ ଦିଆଯାଇଛି। ଏବଂ ଯେଉଁଥିପାଇଁ କି ଆରଜେଡିକି ଯେଉଁ 144 ସିଟ୍ ଦିଆଯାଇଛି, ସେ 144 ଭିତରୁ ଏ ଦୁଇଟା ପାର୍ଟିକି ସେ ମଧ୍ୟ ଦେବ ବୋଲି, ତାଙ୍କୁ ଆସନ ଦେବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛି ଏବଂ ସେମାନଙ୍କ ସାଥିରେ କଥାବାର୍ତ୍ତା ଚାଲିଛି। କିନ୍ତୁ ମୋଟାମୋଟି ଭାବରେ କିନ୍ତୁ ଜେଡିୟୁ ଆଉ ବିଜେପି, ଯେହେତୁ ଏଲଜେପି ଚାଲିଗଲା ଦଳରୁ, ଚିରାଗ ପାସୱାନ ବା ରାମବିଳାସ ପାସୱାନଙ୍କ ଦଳ, ତେଣୁ ଏମାନେ ଡିସାଇଡ୍ କଲେ ଯାହା ଲୋକସଭାରେ ଫର୍ମୁଲା ହେଇଥିଲା ସେଇ ଫର୍ମୁଲା ଅନୁସାରେ 50-50 ସିଟ୍ ଲଢ଼ିବେ। 122 ଲେଖା ସିଟ୍ ଉଭୟ ଦଳ ଲଢ଼ିବେ। ତେଣୁ ଏଲଜେପି କିନ୍ତୁ ଯେଉଁଟାକି ଯେତେ ଯାହା କହିଲେ ତାଙ୍କର ଗୋଟାଏ ଦଳୀୟ ଭିତ୍ତିଭୂମି ଅଛି, ଏଇଟା କେତେ ଦୂର ଏ ମେଣ୍ଟକୁ କ୍ଷତିଗ୍ରସ୍ତ କରିବ କି ଲାଭ କରିବ ମୁଁ ଜାଣିନି। ଗଲା ଲୋକସଭାରେ କିନ୍ତୁ ସେମାନେ ତାଙ୍କ ସହିତ ଥିଲେ। ଏଇଟା କେତେ ଦୂର ଲାଭ କରିବ କ୍ଷତି କରିବ ନିର୍ବାଚନରେ ଜଣାପଡ଼ିବ। କିନ୍ତୁ ଏମାନେ ଏଲଜେପି କାହା କେଉଁ ମେଣ୍ଟକୁ ଯିବ? ଆଉ ଗୋଟିଏ ଯେଉଁ 5ଟି ମେଣ୍ଟ ବର୍ତ୍ତମାନ ହେଇଛି, ତା ଭିତରୁ ଆଙ୍କର ଏଆଇଏମ୍ଏସ୍ର ଯେଉଁଟା ଆଇସିସିଙ୍କ ଦଳ, ସିଏ ମଧ୍ୟ ଗୋଟିଏ ମେଣ୍ଟ କରିଛନ୍ତି। ସେମାନେ ଇଏ କୁଆଡ଼େ ଯିବେ କି ଇଏ ଯଦି କହିଛନ୍ତି ଆମେ ଅଲଗା ଲଢ଼ିବୁ, କିନ୍ତୁ ଅଲଗା ସେମାନେ କେବେ ଲଢ଼ିପାରିବେନି, ତାଙ୍କର ସେ ଭିତ୍ତିଭୂମି ନାହିଁ। ସେମାନେ କାହା ସହିତ ଲଢ଼ିବେ ସେଇଟା ଦେଖିବା କଥା, କେଉଁମାନଙ୍କୁ ସାଙ୍ଗରେ ନେବେ। ସେମିତି ପପୁ ଯାଦବଙ୍କ ଦଳ, ସିଏ ଗୋଟିଏ ମେଣ୍ଟରେ ଅଛି ମଧ୍ୟ। ଇଏ ସବୁ ଯାକକୁ ଆମେ ଲକ୍ଷ୍ୟ କରାହେଇଛି। ଏଇ ସବୁ ମେଣ୍ଟକୁ, ଛୋଟ ଛୋଟ ମେଣ୍ଟକୁ ମଧ୍ୟ ଏକାଠି କରିବାର ଉଦ୍ୟମ ଚାଲିଛି। ଯଶୱନ୍ତ ସିହ୍ନା ଅଛନ୍ତି, ସିଏ ଗୋଟେ ଉଦ୍ୟମ ଚଳେଇଛନ୍ତି, ସବୁ ଏଇ ଛୋଟମାନଙ୍କୁ ଗୋଟେ ଏକାଠି କରିବା ପାଇଁ ଚଳେଇଛନ୍ତି। କିନ୍ତୁ ଯାହା ହେଲେ ସେଟା ଗୋଟେ ମଲ୍ଟି କର୍ଣ୍ଣର କଣ୍ଟେଷ୍ଟ ହେବ। ନିର୍ବାଚନ ଯଦି ଦେଖିବେ ଗୋଟେ ବହୁମୁଖୀ ପ୍ରତିଦ୍ୱନ୍ଦିତା ଅନେକ ଜାଗାରେ ହେବ। କିନ୍ତୁ ବହୁମୁଖୀ ପ୍ରତିଦ୍ୱନ୍ଦିତା ଭିତରେ ନିର୍ବାଚନ ଯେତେବେଳେ ହେବ, ସିଏ ବିଜେପି ଜେଡିୟୁ ମେଣ୍ଟ ତାଙ୍କର ଯାହାର ଭିତ୍ତିଭୂମି ଅଛି, ଯାହାର ବେସ୍ ଅଛି, ଯେଉଁମାନଙ୍କର ବେସ୍ ଅଛି, ସେମିତି ଏକର ମହାଗଠବନ୍ଧନ ଯେଉଁଟା ଅଛି, ଆରଜେଡି ହଉ, କଂଗ୍ରେସ ହଉ, ବାମପନ୍ଥୀ ଦଳ, ଏମାନଙ୍କର ଯେଉଁମାନଙ୍କର ସାମାଜିକ ରାଜନୈତିକ ଭିତ୍ତିଭୂମି ଅଛି, କ୍ୟାଡର ଷ୍ଟ୍ରେଙ୍ଗଥ ବି ଅଛି, ତେଣୁ ସେମାନଙ୍କ ଭିତରେ ମୁଖ୍ୟ ଲଢ଼େଇ ସେମାନଙ୍କ ଭିତରେ ହେବ, ଅନ୍ୟ ଛୋଟ ଛୋଟ। କିନ୍ତୁ ଏଇ ପରିସ୍ଥିତି ବିହାରରେ ଗୋଟାଏ ହଙ୍ଗ ଆସେମ୍ବଲି ଆଡ଼କୁ ରାଜ୍ୟକୁ ନେଇଯାଇପାରେ, ଏଭଳି ଆଶଙ୍କା ମଧ୍ୟ ରହିଛି।
ବିଲକୁଲ। ଶ୍ରୀଯୁକ୍ତ ମହାନ୍ତି, ଏଲଜେପି ବର୍ତ୍ତମାନ ନୀତିଶ କୁମାରଙ୍କ ଅଧୀନରେ ନିର୍ବାଚନ ଲଢ଼ିବନି ବୋଲି ସ୍ପଷ୍ଟ କରିସାରିଛି ଏବଂ ଏକାକୀ ନିର୍ବାଚନ ଲଢ଼ିବ, ଯାହା ବର୍ତ୍ତମାନ ଜଣା ବି ପଡ଼ିଗଲାଣି। କିନ୍ତୁ ଅନ୍ୟପଟରେ ଏଲଜେପି ଏକଥା ମଧ୍ୟ କହିଛି, ନୀତିଶ କୁମାରଙ୍କ ଅଣ୍ଡରରେ ସିନା ନିର୍ବାଚନ ଲଢ଼ିବନି, କିନ୍ତୁ ବିଜେପି ସହ ନିର୍ବାଚନ ଲଢ଼ିବାରେ ତାର କୌଣସି ଆପତ୍ତି ନାହିଁ, ବିଜେପି ମାନେ ମୋଦି ଶତ୍ରୁ ନୁହନ୍ତି ବୋଲି ଏଲଜେପି କହିସାରିଛି। ଏ କ୍ଷେତ୍ରରେ ଆପଣ କେମିତି କଣ ଦେଖୁଛନ୍ତି ଏଲଜେପିର ସତ୍ତାକୁ?
ଏଲଜେପିର ଯିଏ ମୁଖ୍ୟ ନେତା, ସେ ବି ଆମମାନଙ୍କର ସମସ୍ତଙ୍କର ନେତା ଥିଲେ, ରାମବିଳାସ ପାସୱାନ। ସେ ଏମର୍ଜେନ୍ସିରେ ଜେଲ୍ ଯାଇଥିଲେ, ସବୁଠୁ ହାଏଷ୍ଟ ଭୋଟ ପାଇକିରି ୱାର୍ଲଡ ରେକର୍ଡ ବି କରିଥିଲେ। କିନ୍ତୁ ତାଙ୍କର ଯେତେବେଳେ ବିଜେପି ସହିତ ବୁଝାମଣା କଲେ, ସେତେବେଳେ ତାଙ୍କର ଯେଉଁ ଜନାଧାର ସେ କ୍ଷୁଣ୍ଣ ହୋଇଥିଲା। ତାପରେ ସେ ତ ମେଣ୍ଟରେ ରହିଲେ, ଏନଡିଏରେ ରହିଲେ। ଏବେ ତାଙ୍କର ପୁଅ ଭାବୁଛନ୍ତି ଯେ ଯେମିତି ଲାଲୁଙ୍କର ପୁଅ ତାଙ୍କର ଦାୟଦ ହେଲେ, ମୁଁ ମୋ ବାପାଙ୍କର ବି ଦାୟଦ ହେବା ଦରକାର। ସେ ଦାୟଦ ହେବାରେ ସେ ଅଧିକା ସିଟ୍ ଚାହୁଁଥିଲେ, ଯେଉଁଟାକି ସମ୍ଭବ ନୁହଁ। ଏ ଦୁଇ ମେଣ୍ଟ, ଦୁଇ ଦଳ, ଯେଉଁ ବଡ଼ ଦଳ, ସେମାନେ ଛାଡ଼ିବାକୁ ରାଜି ନୁହନ୍ତି ତାଙ୍କର ଯେଉଁମାନେ ଅନ୍ୟ କ୍ୟାଣ୍ଡିଡେଟ୍ ସେମାନେ। କାହିଁକିନା ବିହାରଟା ହେଉଛି ଗୋଟେ ସାମାଜିକ ନ୍ୟାୟ ବା ଜାତିଆଣ ରାଜନୀତିର ପେଣ୍ଠସ୍ଥଳୀ। ଆଗରୁ ମଧ୍ୟ ବିହାର ଗାନ୍ଧୀ ବେଳଠୁ ବହୁତ ଗରିବ ହେଲେ ମଧ୍ୟ ବହୁତ ପଲିଟିକାଲି ଭାରି କନସିୟସ୍ ଥିଲା। ଗାନ୍ଧୀ ଆନ୍ଦୋଳନ ସେଇଠି, ଜୟପ୍ରକାଶ ଆନ୍ଦୋଳନ ସେଇଠି ଏବଂ ପରବର୍ତ୍ତୀ ସମୟରେ ସାମାଜିକ ନ୍ୟାୟର ଆନ୍ଦୋଳନ ମଧ୍ୟ ସେଟା ଗଡ଼ ଥିଲା। ତେଣୁ ବିଭିନ୍ନ ଜାତି, ଯେଉଁମାନେ ବର୍ଗ ବୋଲି ଆମେ ବି କହିପାରୁ, ସେମାନେ ନିଜ ନିଜ ଭିତରେ କ୍ଷମତାକୁ ଯିବାକୁ, କ୍ଷମତାକୁ ସେୟାର କରିବା ପାଇଁ ଆଗ୍ରହୀ। ସେଇ ଦୃଷ୍ଟିରୁ ଏଇଟା ଗୋଟେ ସ୍ୱାଭାବିକ ପ୍ରତିଦ୍ୱନ୍ଦିତା। ତେଣୁ ରବି ଭାଇ ଯେଉଁଟା କହିଲେ, ଯଦି ଲୋକ ସେଇ ଅନୁସାରେ ଭୋଟ ଦେବେ, ବର୍ତ୍ତମାନ ଲୋକ ବେଳେବେଳେ ଦେଉଛନ୍ତି, ବେଳେବେଳେ ଦେଉନାହାନ୍ତି। ଜାତି ନାଁରେ ଭୋଟ ବି ଦେଉଛନ୍ତି ବେଳେବେଳେ। ଜାତି ଯଦି ତାଙ୍କୁ ଠିକ୍ ଭାବରେ ନେତା ନେଇପାରୁନାହିଁ, ତାହେଲେ ସେ ଜାତି ବିରୁଦ୍ଧରେ ମଧ୍ୟ ଭୋଟ ଦେଉଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଶରଦ ଯାଦବ, ଯିଏ ସବୁଠୁ ବଡ଼ ସାମାଜିକ ନ୍ୟାୟ ଆନ୍ଦୋଳନ ନେତା, ସିଏ ତାଙ୍କ ନିଜ ଦଳ ଜେଡିୟୁର କ୍ୟାଣ୍ଡିଡେଟ୍ଠୁ ପାର୍ଲାମେଣ୍ଟରେ ହାରିଗଲେ। ସେଠି ଏମିତି ଗୋଟେ କ'ଣ ସମୀକରଣ ହେଲା, ଯାହାଫଳରେ ଯିଏ ଲାଲୁ ଯାଦବକୁ ହରେଇଥିଲେ, ପପୁ ଯାଦବକୁ ହରେଇଥିଲେ, ସିଏ ଗୋଟେ ମାମୁଲି କ୍ୟାଣ୍ଡିଡେଟ୍ ଜେଡିୟୁର, ତାଠୁ ମଧ୍ୟ ଲୋକସଭା ନିର୍ବାଚନରେ ମାଧେପୁରାରୁ ହାରିଗଲେ। ତେଣୁ ବିହାରରେ କ'ଣ ହେବ କହିହେବନି, କିନ୍ତୁ କାହିଁକି ନା ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ନେଇକରି ବିହାର ନିର୍ବାଚନ ହେଉନି। ବିକାଶ କଥାଟା ନୀତିଶ କୁମାରଙ୍କର ଅଛି, ଠିକ୍ ଅଛି, କିନ୍ତୁ ବିଜେପି ଆଉ ନୀତିଶ କୁମାର ଯେଉଁ ଏକାଠି ହେଇଛନ୍ତି, ସେଥିରେ ସବୁ କଥାରେ ମଧ୍ୟ ତାଙ୍କର ଏକମତ ହେଉନାହାନ୍ତି। ଯେମିତିକି କାଶ୍ମୀର କଥାରେ ହେଉ କିମ୍ବା ରାମ ମନ୍ଦିର ସଂକ୍ରାନ୍ତରେ ଯେଉଁଭଳି ଭାବରେ ଆଗ୍ରେସିଭ ବିଜେପି ହେଇଛି, ସେଭଳି ନୀତିଶ କୁମାର ହେଇନାହାନ୍ତି। ତେଣୁ ନୀତିଶ କୁମାରଙ୍କ ପଛରେ କିଛି ସଂଖ୍ୟାଲଘୁ ଭଲ ଭୋଟ ମଧ୍ୟ ଅଛି। ଏଇଭଳି ପରିସ୍ଥିତି। ତେଣୁ ମୁଁ ରବି ଭାଇଙ୍କ ସହିତ ସେ ଦୃଷ୍ଟିରୁ ଏକମତ ଯେ କିନ୍ତୁ ଗହଳିଆ ହେଇଛି। ଆମେ ଚାହିଁବା ଉଚିତ ନୁହେଁ ଯେ ଗହଳିଆ ହଉ, କାରଣ ବିହାର ନିର୍ବାଚନଟା ସାରା ଭାରତବର୍ଷର ନିର୍ବାଚନକୁ ପ୍ରଭାବିତ କରିବ। ତେଣୁ ଏଇଟା ଗୋଟେ ଯଦି କ୍ଲିଅର କଟ୍ ମ୍ୟାଣ୍ଡେଟ୍ ମିଳନ୍ତା, ତାହେଲେ ଭଲ ହୁଅନ୍ତା। ଏବଂ ମୋର ତ ନ୍ୟାଚୁରାଲି, ଯେହେତୁ ମୁଁ ଜେଡିୟୁର ଲୋକ ଏବଂ ନୀତିଶ କୁମାର ମୋର ବ୍ୟକ୍ତିଗତ ବନ୍ଧୁ ଏବଂ ତାଙ୍କ ବିଷୟରେ ମୋର ଉଚ୍ଚ ଧାରଣା ଅଛି ଯେ ସେ ଜୟପ୍ରକାଶ ଆନ୍ଦୋଳନର ସମ୍ପୂର୍ଣ୍ଣ କ୍ରାନ୍ତିର ପାଖାପାଖି ନ ଯାଇଥିଲେ ମଧ୍ୟ ସାଙ୍ଗରେ ଅଛନ୍ତି। ସେ ଜୟପ୍ରକାଶଙ୍କ ସମ୍ପୂର୍ଣ୍ଣ କ୍ରାନ୍ତିକୁ ସବୁ ସାକାର କରିପାରିନାହାନ୍ତି, ବ୍ୟବସ୍ଥା ସେଇଟା ତାଙ୍କୁ ଆଲାଉ କରିନି, କିନ୍ତୁ ତା ସତ୍ତ୍ୱେ ସେ ଜଣେ କମ୍ୟୁନାଲିଜିମ୍ ବିରୋଧୀ, କରପସନ୍ ବିରୋଧୀ ଏବଂ କ୍ରିମିନାଲାଇଜେସନ୍ ବିରୋଧୀର ପ୍ରତିଷ୍ଠିତ ଲୋକ। ତାଙ୍କ ପରିବାରର କେହି, ତାଙ୍କ ସାଙ୍ଗସାଥି କେହି କ୍ରିମିନାଲାଇଜେସନରେ ପଶିନାହାନ୍ତି, କମ୍ୟୁନାଲିଜିମରେ ନାହାନ୍ତି। ତାଙ୍କ ଅମଳରେ ଦଙ୍ଗା ହେଇନାହିଁ। ଦଙ୍ଗା ହେଲେ ସେ ତାକୁ ଦୃଢ଼ ହସ୍ତରେ ଦମନ କରନ୍ତି ଏବଂ ସେଇଭଳି ତାଙ୍କର ଭାବମୂର୍ତ୍ତି ରହିଛି। ତେଣୁ ମୁଁ ଚାହିଁବି ତାଙ୍କ ନେତୃତ୍ୱରେ ସରକାର ହଉ, ଯିଏ ଯେତେବେଳେ ଆସିକରି ତାଙ୍କୁ ବିହାର ଆଉ 5 ବର୍ଷ ତାଙ୍କ ନେତୃତ୍ୱରେ ରହୁ।
ଆଚ୍ଛା ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯଦି ଆରଜେଡି କୁ ଆସିବା, ଆରଜେଡି ତେଜସ୍ୱୀ ଯାଦବକୁ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛି ଏବଂ ମହାମେଣ୍ଟରୁ ବର୍ତ୍ତମାନ ଭିଆଇପି ପାର୍ଟି ବାହାରିଗଲା, ସେପଟରେ ଏଲଜେପି ବାହାରିଗଲା ନୀତିଶ କୁମାରଙ୍କ ଅଧୀନରୁ ନିର୍ବାଚନ ଲଢ଼ିବାରୁ ନିଜକୁ ଅଲଗା କରିଦେଲା, ଏପଟରେ ମହାମେଣ୍ଟରୁ ଭିଆଇପି ପାର୍ଟି ବାହାରିଗଲା।
ଆଜ୍ଞା।
ଏଇ ଯୋଉ ଛୋଟ ଛୋଟ ଦଳ ଗୁଡ଼ିଏ ବର୍ତ୍ତମାନ ବାହାରି ଯାଉଛନ୍ତି, ନିର୍ବାଚନୀ ଫଳାଫଳ ଉପରେ ୟାଙ୍କର କଣ ପ୍ରଭାବ ପଡେ? ଯଦି ଏମାନେ ଭୋଟ କାଟିଛନ୍ତି, ଯଦି ଏମାନେ ଭୋଟ କାଟୁଛନ୍ତି, ତାହେଲେ ବଡ଼ ବଡ଼ ମେଣ୍ଟର କ୍ଷତି ହୋଇପାରେ ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ବିକାଶଶୀଳ ଇନସାନ ପାର୍ଟି ଯୋଉଟା ରହିଛି, ଯୋଉଟା ବାହାରି ଯାଇଛନ୍ତି ବୋଲି କହୁଛନ୍ତି, ତାଙ୍କୁ ପରା ଏ ଯୋଉ ଲାଲୁ ଇଏ ତେଜସ୍ୱୀ ଯାଦବଙ୍କୁ କୁହାଯାଇଛି, ତମକୁ ଯୋଉ କୋଟା ଦିଆଯାଇଛି 144 ଆସନ, ତା ଭିତରୁ ତାଙ୍କୁ ତମେ ଦିଅ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାଙ୍କୁ ମଧ୍ୟ ଦିଅ।
ଆଜ୍ଞା, ନିଜ କୋଟାରୁ ଦେବା ପାଇଁ।
ଏଇ ଦୁଇଟା ପାର୍ଟିକି ଦବା ପାଇଁ ତାଙ୍କୁ କୁହାଯାଇଛି। ସେ କଥାବାର୍ତ୍ତା ଚାଲିଛି, ଆପଣ କହିପାରିବେନି ଯେ ପୁରା ଚାଲି ଯାଇଛନ୍ତି ବୋଲି। ଯଦିଓ ସେମାନେ ସେଇଦିନ ଯେଉଁ ମେଣ୍ଟ ଯେତେବେଳେ ହେଲା, ସେତେବେଳେ ଗୋଟେ ସେ ବିଦ୍ରୋହ ଘୋଷଣା କରି, କାରଣ ଯେତିକି ସିଟ୍ ତାଙ୍କୁ ଦିଆହେଲା ସେତିକି ସନ୍ତୁଷ୍ଟ ନଥିଲେ, କ'ଣ ହେବ ମୁଁ ଜାଣିନି। କିନ୍ତୁ କଥା ହେଉଛି ବିହାର ଗୋଟାଏ ଦେଖନ୍ତୁ, ଯାହା କହିଲେ ମୁଁ ଗୋଟେ ଚିତ୍ତରଞ୍ଜନ ସାଥିରେ ଏକମତ।
ହଁ ହଁ
ବିହାର ଭାରତବର୍ଷର ରାଜନୀତିରେ ବଡ଼ ସବୁଠୁ ଉତ୍ତରପ୍ରଦେଶ ହେଲେ ମଧ୍ୟ ବିହାର ଭାରତବର୍ଷକୁ ଅନେକ କ୍ଷେତ୍ରରେ ରାଜନୀତିରେ ଗୋଟେ ଅଗ୍ରଣୀ ଭୂମିକା ଗ୍ରହଣ କରି ଆସିଛି।
ହୁଁ
ଗାନ୍ଧୀଙ୍କ ଆନ୍ଦୋଳନ କୁହନ୍ତୁ, ଜୟପ୍ରକାଶ ଆନ୍ଦୋଳନ କୁହନ୍ତୁ, ଅଗ୍ରଣୀ ଭୂମିକା ଗ୍ରହଣ କରି ଆସିଛି। ସାମାଜିକ ଆନ୍ଦୋଳନ ମଧ୍ୟ ଗୋଟେ ପେଣ୍ଠ ଭାବରେ କାମ କରିଛି।
ହୁଁ
ସେଠି ସବୁ ପ୍ରକାର ଜାତିଗତ, ଧର୍ମଗତ ସବୁ ପ୍ରକାର ଅଛି। ବାମପନ୍ଥୀମାନଙ୍କର ଅନ୍ୟାନ୍ୟ ମାନେ ପଶ୍ଚିମବଙ୍ଗ କି କେରଳ ବାହାରେ ଯଦି ବା ତ୍ରିପୁରା ବାଦେ କେଉଁଠି ଯଦି ବାମପନ୍ଥୀମାନଙ୍କର କିଛି ଦୁର୍ଗ ମଧ୍ୟ ଅଛି, ସିଏ ମଧ୍ୟ ବିହାରରେ ଅଛି। ଏଇଟା ମଧ୍ୟ ମନେ ରଖିବାକୁ ପଡ଼ିବ।
ହୁଁ
ତେଣୁ ସେଇ ଦୃଷ୍ଟିରୁ ବିହାରଟା ଗୋଟେ ଛୋଟିଆ କଥା ନୁହେଁ। କିନ୍ତୁ ଗୋଟେ ବଡ଼ କଥା, ସେଠି ଲାଲୁ ଯାଦବଙ୍କର ବା ତାଙ୍କ ପରିବାରର 15 ବର୍ଷ ଶାସନ ପରେ ନୀତିଶ କୁମାରଙ୍କ ନେତୃତ୍ୱରେ ସେଠି ଶାସନ ଆସିଥିଲା। ବିଜେଡି ଜେଡିୟୁ ଯେତେବେଳେ ମେଣ୍ଟ କଲେ, ତାଙ୍କ ନେତୃତ୍ୱରେ ସେତେବେଳେ ଶାସନ ଆସିଲା।
ହୁଁ ହୁଁ ହୁଁ
ଗୋଟେ ଜଙ୍ଗଲ ରାଜର ଅବସାନ ପାଇଁ ସ୍ଲୋଗାନ ଦେଇକି ସେ ଆସିଲେ। ଲାଲୁ ଯାଦବଙ୍କ ସମୟରେ ଯେଉଁଟା ଥିଲା ବିହାରରେ, ତା ବିରୁଦ୍ଧରେ ସ୍ଲୋଗାନ ଦେଇକି ଆସିଲେ ଏବଂ ସେ ଦିଗରେ କିଛି କାର୍ଯ୍ୟ ମଧ୍ୟ ସେ କରିଛନ୍ତି। ଯେଉଁଥିରେ ନୀତିଶ କୁମାର ଯାହା କହିଲେ ଚିତ୍ତରଞ୍ଜନ, ଗୋଟାଏ କଥା ସତ, ନୀତିଶ କୁମାର ବିହାର ରାଜନୀତିରେ ତାଙ୍କର ସେଇ ପକଡ଼ ନାହିଁ ବର୍ତ୍ତମାନ, ମୁଁ ନିଶ୍ଚିତ ଭାବରେ କହିବି, କାରଣ ସିଏ ମଧ୍ୟ 15 ବର୍ଷ ରହିଗଲେଣି।
ହୁଁ ହୁଁ ହୁଁ
ସିଏ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ସିଏ ବି 15 ବର୍ଷ ରହିଗଲେଣି। 15 ବର୍ଷ ଯିଏ କ୍ଷମତା ରହିବ, ତାପରେ କିଛି ଆଣ୍ଟି ଇନକମ୍ବାନ୍ସି ବି ସୃଷ୍ଟି ହେବ।
ହୁଁ
ତାହେଲେ ବିହାରରେ ସମସ୍ୟା ବହୁତ, ସେ ସମସ୍ୟା ଗୁଡ଼ାକ ବଢ଼ି ବଢ଼ି ମଧ୍ୟ ଚାଲିଛି। ଯେମିତିକି ଫ୍ଲଡ୍ ଗୋଟା ଲଗାତାର ଭାବରେ ଏବେ ବି ଫ୍ଲଡ୍ ହେଇଥିଲା, ବେକାରୀ ବହୁତ, ଦାରିଦ୍ର୍ୟ ବହୁତ, ଏସବୁ ଜିନିଷ ରହିଛି, ତାର କୌଣସି ସମାଧାନ ହେଇନି। ଏବଂ ଲ ଆଣ୍ଡ ଅର୍ଡ଼ର ସେଠି ସବୁବେଳେ ଅନ୍ୟ ରାଜ୍ୟ ଅପେକ୍ଷା ସେଠି ମଧ୍ୟ ଗୋଟେ ସାଂଘାତିକ ପରିସ୍ଥିତି ଥାଏ। କଥା ହେଉଛି ଏ ଯାହା କହିଲେ ଜାତିଆଣ ଭିତ୍ତିଭୂମି ରହିଛି, ଜାତିଆଣ ଭିତରେ ମଧ୍ୟ ରାଜନୀତି ହୁଏ। କିନ୍ତୁ ଜାତିଆଣ ଭିତରେ ରାଜନୀତି ହେଲେ ବିହାରରେ ଯେଉଁମାନଙ୍କୁ ମୁଁ ଅପର କାଷ୍ଟ କହୁଛି, ସେ ଅପର କାଷ୍ଟ ପୁରାପୁରି ଭାବରେ ଅଧିକାଂଶ ବିଜେପି ସହିତ ଅଛନ୍ତି। ସେଇଟା ହେଉଛି ବିଜେପିର ଭିତ୍ତିଭୂମି ବିହାରରେ।
ହୁଁ ହୁଁ ହୁଁ
ସେମିତି ଆଙ୍କର ସାଙ୍ଗରେ କିଛି ପଛୁଆ ବର୍ଗର ଲୋକ ଅଛନ୍ତି ନୀତିଶ କୁମାର ସାଙ୍ଗରେ, ତାଙ୍କ ନିଜେ ମଧ୍ୟ ଜାତି ସହିତ, ତା ସାଙ୍ଗେ ସିଏ ଯେଉଁମାନେ ବ୍ୟାକୱାର୍ଡଙ୍କ ଭିତରେ ଅତି ବ୍ୟାକୱାର୍ଡ ତାଙ୍କୁ ମଧ୍ୟ ସାଙ୍ଗରେ ନେଉଛନ୍ତି ଏବଂ ଦଳିତମାନଙ୍କ ଭିତରେ ଯେଉଁମାନେ ଅତି ଦଳିତ ସେମାନେ ମଧ୍ୟ ସାଙ୍ଗରେ ରହିଛନ୍ତି।
ହୁଁ
ଏଇ ଯେଉଁ ମେଣ୍ଟ ସେ କରିଛନ୍ତି। କିନ୍ତୁ ଆରଜେଡି କଥା ଦେଖାଯାଏ, ଆରଜେଡିର ଆଜି ପର୍ଯ୍ୟନ୍ତ ଭିତ୍ତିଭୂମି ହେଲା ଯେଉଁଥିପାଇଁକା ସେ ଇଲେକ୍ସନ ହାରୁଛନ୍ତି ଗଲା କେତେ ନିର୍ବାଚନ, ତାଙ୍କର ଯେଉଁ ମୂଳ ଭିତ୍ତିଭୂମି ଥିଲା ଯାଦବ ଆଉ ମୁସଲିମ, ସିଏ ଇଣ୍ଟାକ୍ଟ ଥାଇପାରେ, କିନ୍ତୁ ସେ ଇଣ୍ଟାକ୍ଟ ମିଶିଲେ ଟୋଟାଲ ବିହାରରେ ସେ 30% ଉପରକୁ ଯାଇପାରିବେନି।
ହୁଁ ହୁଁ ହୁଁ
ତେଣୁ ସେ ଅନ୍ୟମାନଙ୍କୁ ଯଦି ସାଙ୍ଗକୁ ନ ଆଣିପାରିବେ ତାହେଲେ ତାଙ୍କର ସ୍ଥିତି ନାହିଁ। ଯେଉଁଥିପାଇଁ ସେ କଂଗ୍ରେସ ଆସିଛି, କଂଗ୍ରେସର ଅପର କାଷ୍ଟ ଭିତରେ କିଛି ପ୍ରବେଶ ଅଛି, କାରଣ କଂଗ୍ରେସ ଆଗରୁ ଗୋଟେ ଅପର କାଷ୍ଟ ପାର୍ଟି ଥିଲେ, ତାଙ୍କର ଲୋକ ଅଛନ୍ତି କଂଗ୍ରେସ ଦଳର। ଆଉ ସବୁଠୁ ବଡ଼ କଥା ହେଉଛି ସେଠି ବାମପନ୍ଥୀ ଦଳ, ମୁଁ ଯାହା କହିଲି, ବିଶେଷ ଭାବରେ ଯେଉଁ ଦଳଟାକୁ ଆପଣ କମ୍ୟୁନିଷ୍ଟ ପାର୍ଟି ସବୁଠୁ ଦୁର୍ବଳ ବୋଲି ଭାବୁଛନ୍ତି, କମ୍ୟୁନିଷ୍ଟ ପାର୍ଟି ସିପିଏମ୍ ଲିବରେସନ ଯେଉଁଟା ଏଠି ରାଧାକାନ୍ତ ସେଠୀଙ୍କ ଦଳ, ସିଏର ବାମପନ୍ଥୀ ଦଳ ଭିତରେ ସବୁଠୁ ଶକ୍ତିଶାଳୀ।
ହୁଁ ହୁଁ
ତାକୁ ଏଥର 19ଟା ସିଟ୍ ମଧ୍ୟ ସେମାନେ ଦେଇଛନ୍ତି, ସିପିଆଇ କି 6ଟା ସିଟ୍ ଦେଇଛନ୍ତି, ସିପିଏମ୍କୁ 4ଟା ସିଟ୍ ଦେଇଛନ୍ତି।
ହୁଁ
ସୋ ସେମାନଙ୍କର ଯେଉଁ ଭିତ୍ତିଭୂମି ରହିଛି, ସେମାନଙ୍କ ଦଳିତମାନଙ୍କ ଭିତରେ ପ୍ରବେଶ ଭଲ, ଦଳିତମାନଙ୍କ ଭିତରେ ସେମାନଙ୍କ ପ୍ରବେଶ ଭଲ। ତା ବାଦେ ଅନ୍ୟ ଦଳିତ ନେତାମାନଙ୍କୁ ଅଣାଯାଇଛି, ଏଠୁ ଜେଡିୟୁରୁ ଯାଇକି ସେକରେ ମଧ୍ୟ ଯୋଗ ଦେଇଛନ୍ତି।
ହୁଁ ହୁଁ
ତେଣୁ ସେଇ ଦୃଷ୍ଟିରୁ ସିଏ ଏଇ ପ୍ରାଥମିକରେ ଯାଉଛନ୍ତି। ଏବଂ ଯେଉଁ କିନ୍ତୁ ତେଜସ୍ୱୀ ଯାଦବଙ୍କୁ କାହିଁକି ଏମାନେ, ମୁଁ ତ ନିଜେ ଆଶ୍ଚର୍ଯ୍ୟ, ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଯେତେବେଳେ ପ୍ରୋଜେକ୍ଟ କରିବା ପାଇଁ ମହାଗଠବନ୍ଧନ ସ୍ଥିର କଲା, କାହିଁକି କରାଗଲା ନା ଇଏ ସେ ମହାଗଠବନ୍ଧନ ସବୁଠୁ ବଡ଼ ଦଳ, ଯିଏ ସାମାଜିକ ଭିତ୍ତିଭୂମି ଦେଖାଏ ସବୁଠୁ ବଡ଼ ଦଳ, ସବୁଠୁ ବଡ଼ ଦଳ, ଯିଏ ବଡ଼ ଦଳର ଯିଏ ନେତା ତାଙ୍କୁ ଆପଣ ମାନିଲେ।
ହୁଁ ହୁଁ ବିଲକୁଲ।
କିନ୍ତୁ ନୀତିଶ କୁମାର ଆଉ ତେଜସ୍ୱୀ ଯାଦବ ଭିତରେ ଯେତେବେଳେ ଲୋକ ଆଗରେ କମ୍ପାରିଜନ ହେବ, ଆପଣ କାହାକୁ ଚାହୁଁଛନ୍ତି, ସେଇଠି ତେଜସ୍ୱୀ ନିଶ୍ଚିତ ଅସୁବିଧାରେ ପଡ଼ିବେ, ଏ ମହାମେଣ୍ଟ ଟିକେ ଅସୁବିଧାରେ ପଡ଼ିବ, ମାନେ ବ୍ୟକ୍ତିତ୍ୱ କଥା ଆସିବ।
ହୁଁ ହୁଁ
କିନ୍ତୁ ସେଠି ବ୍ୟକ୍ତିତ୍ୱ ଭିତରେ ଯିବେ ଲୋକ ନା ସାମାଜିକ ଭିତ୍ତିଭୂମି ଭିତରେ ଯିବେ, ସାମାଜିକ ଆଧାର ଉପରେ ଯିବେ, ତାହା ମୁଖ୍ୟ କଥା।
ହୁଁ ହୁଁ
କିନ୍ତୁ ବ୍ୟକ୍ତିତ୍ୱ ଭାବରେ ଗଲେ ନିଶ୍ଚିତ ଭାବରେ ନୀତିଶ କୁମାରଙ୍କ ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ଆଗକୁ ଆସିବ।
ହୁଁ
ଏବଂ କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି, ଏଲଜେପି ଯିଏକି ଅଲଗା ହେଇଗଲା, ସିଏ ଯାହା ଆପଣ କହିଲେ ଆଗରୁ ମଧ୍ୟ କହିଛ ଯେ ସିଏ ବିଜେପି ବିରୁଦ୍ଧରେ ତାଙ୍କର ନାହିଁ, ସେମାନେ ଯେଉଁ ଆସନରେ ପ୍ରାର୍ଥୀ ଦେବେ ସେ ବିଜେପି ବିରୁଦ୍ଧରେ କେଉଁଠି ପ୍ରାର୍ଥୀ ଦେବେନି କହିଦେଇଛନ୍ତି।
ହୁଁ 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 ହୁଁ
ତାର ଅର୍ଥ 122ଟି ଆସନ ଯେଉଁଠି ବିଜେପି ପ୍ରାର୍ଥୀ ଦେବ, ସେଠି ଏଲଜେପି ପ୍ରାର୍ଥୀ ଦେବ ନାହିଁ, ଏକଥା ମଧ୍ୟ କହିଛି। କିନ୍ତୁ ନୀତିଶ କୁମାର ଯେଉଁଠି ପ୍ରାର୍ଥୀ ଦେବେ ସେଠି ସେ ଛିଡ଼ା ହେବେ। ସୋ ଇଏ ଗୋଟାଏ ନୂଆ ସମୀକରଣ ଜେଡିୟୁ ପାଇଁ ନିଶ୍ଚୟ ସୃଷ୍ଟି କରିବ। ଜେଡିୟୁ ସେଥିରେ କିଛି ନା କିଛି ଅସୁବିଧାର ସମ୍ମୁଖୀନ ହେବ ସେଇ ଦୃଷ୍ଟିକୋଣରୁ ଏ ମେଣ୍ଟ ସତ୍ତ୍ୱେ, ଏବଂ ବିଜେପି ସେଇ ଦୃଷ୍ଟିରୁ ଟିକେ ଅଧିକା ସୁବିଧା ରହିବ ବୋଲି ଗୋଟେ ବିଚାର କରାଯାଉଛି। ଏବଂ ବିଜେପି ଏଇଟା ମଧ୍ୟ ସତ୍ୟ, ଯଦି ଏ ନିର୍ବାଚନରେ ଯେଉଁଟାକି ବିଜେପିର ବହୁତ ଇଚ୍ଛା ମଧ୍ୟ ଅଛି, ଯଦି ଏ ନିର୍ବାଚନରେ।
ବିଲକୁଲ ରୋମାଞ୍ଚକର ଏବଂ ରୋଚକ ହୋଇଯାଉଛି ଏହି ବିଧାନସଭା ନିର୍ବାଚନ ବିହାରର। ଏନେଇକି ଅଧିକ ମଧ୍ୟ ଆଲୋଚନା କରିବା ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ମହାନ୍ତି ମଧ୍ୟ ଆମ ସହିତ ରହିବେ, କିନ୍ତୁ ତା ପୂର୍ବରୁ ନେଇଯିବା ଏକ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ ଆମ ଆଲୋଚନାକୁ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି, ଅଛନ୍ତି ଜେଡିୟୁ ନେତା, ଏବଂ ଅନ୍ୟପକ୍ଷରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଆଚ୍ଛା ଶ୍ରୀଯୁକ୍ତ ମହାନ୍ତି, ଯେଉଁ କଥା ଶ୍ରୀଯୁକ୍ତ ଦାସ କହୁଥିଲେ କି ବର୍ତ୍ତମାନ ଯେମିତି ଦେଖିବା ବ୍ୟକ୍ତିତ୍ୱ କଥା ଯଦି କହିବା, ଜେଡିୟୁ ଏବଂ ଆରଜେଡି ମଧ୍ୟରେ ନୀତିଶ କୁମାର ଏବଂ ଅନ୍ୟପକ୍ଷରେ ତେଜସ୍ୱୀ ଯାଦବ, ବ୍ୟକ୍ତିତ୍ୱ ମଧ୍ୟରେ କାହାର ବ୍ୟକ୍ତିତ୍ୱକୁ ଶ୍ରେଷ୍ଠ ହିସାବରେ ପରିଗଣିତ କରିବେ ନିର୍ବାଚନରେ ବିହାରର ଭୋଟର, ତା ତ ସେଇ ସମୟ ହିଁ କହିବ। କିନ୍ତୁ ଯେଉଁ ନାରା ବର୍ତ୍ତମାନ ଚାଲିଛି, ନିର୍ବାଚନୀ ନାରା ବର୍ତ୍ତମାନ ବିହାରରେ ଚାଲିଛି, ଅଷ୍ଟମ ପାସ୍ ବନାମ ଇଞ୍ଜିନିୟର, ଏଇ ନାରାକୁ ନେଇକି ଆପଣ କିଛି କହିବାକୁ ଚାହିଁବେ କି?
ନାଇଁ, ଯଦିଓ ସେଇଟା ମାନେ ମୁଁ କହିବା କଥା ସେ ନାରା, କିନ୍ତୁ ବିହାର ରାଜନୀତି ମୁଁ ଯାହା ଜାଣିଛି ସେଥିରେ ଏଇଟା କାମ ଦେବନି। କାହିଁକି ନା ତେଜସ୍ୱୀଙ୍କର ବାପା ଲାଲୁ ଯାଦବ, ତାଙ୍କ ଅପେକ୍ଷା ନୀତିଶ କୁମାର ଅଧିକ ଶିକ୍ଷିତ ସେ ସମୟରେ ବି ଥିଲେ।
ହୁଁ
ଉଭୟ ଜୟପ୍ରକାଶ ଆନ୍ଦୋଳନରୁ ଆସିଛନ୍ତି, ଜଣେ ଇଞ୍ଜିନିୟର ଆଉ ଜଣେ ପାଟନା ୟୁନିଭର୍ସିଟିର ସଭାପତି ଥିଲେ।
ହୁଁ
ଏମିତି କିଛି ତାଙ୍କର ଯୋଗ୍ୟତା ଶିକ୍ଷାଗତ ନଥିଲା। କିନ୍ତୁ ଲାଲୁ 77ରେ ଜିତିଲେ ଏବଂ ନୀତିଶ କୁମାର ଯେହେତୁ ଜାତିଆଣ କାମ କରନ୍ତି ନାହିଁ, କୁର୍ମୀ ବହୁଳ ଅଞ୍ଚଳରେ ଠିଆ ହେଲେ ମଧ୍ୟ ହାରିଲେ, 80 ମସିହାରେ ବି ହାରିଲେ।
ହୁଁ ହୁଁ ହୁଁ
ତେଣୁ ପରବର୍ତ୍ତୀ ସମୟରେ କିନ୍ତୁ ତାଙ୍କ ନାଁରେ ଭୋଟ ହେଲା। ତଥାପି ସେ ଆଜି ପର୍ଯ୍ୟନ୍ତ ସିଧାସଳଖ ବିଧାନସଭାରେ ଲଢ଼ୁନାହାନ୍ତି।
ହୁଁ
କାହିଁକି ନା ଏଇଥିପାଇଁ ଯେ ତାଙ୍କୁ ଚକ୍ରାନ୍ତ କରି ହରାଇ ଦେବେ। ତେଣୁ ବିହାରକୁ ଯେଉଁ ସେ ମାନେ ବଢ଼େଇବାକୁ ଚାହୁଁଛନ୍ତି, ତାଙ୍କର ଯେଉଁ ସ୍ୱପ୍ନର ବିହାର କରିବାକୁ ଚାହୁଁଛନ୍ତି, ସେଇଟା ଫସର ଫାଟିଯିବ। ତେଣୁ ସେଠିକାର ଯେଉଁ ପରିଷଦ ଅଛି, ବିଧାନ ପରିଷଦ, ତା ସୁଯୋଗ ନେଇକରି ସେ ନିଜେ ଏବଂ ତାଙ୍କର ଯିଏ ଘନିଷ୍ଠ ବନ୍ଧୁ ବିଜେପିର ଅନ୍ୟ ଦଳର ହେଲେ ମଧ୍ୟ ତାଙ୍କ ଭିତରେ ଗୋଟିଏ ଯାହାକୁ କହୁଛି କ୍ଷୀର ନୀର ସମ୍ପର୍କ, ସେଇଟା ବିହାର ରାଜନୀତିକି ପ୍ରଭାବିତ କରିଛି। ଯେ ଆମର ଅଛନ୍ତି ମୋଦି, ସୁଶୀଲ ମୋଦି, ସିଏ ହେଉଛନ୍ତି ଜୟପ୍ରକାଶ ଆନ୍ଦୋଳନର ପ୍ରଡ଼କ୍ଟ। ସେ ବିଜେପି ଯେମିତି ପୁରୁଣା ବିଜେପି ଲୋକ ଏବିଭିପିରେ ଥିଲେ, ସିଏ କିନ୍ତୁ ଜୟପ୍ରକାଶ ଆନ୍ଦୋଳନରୁ ଆସିଥିଲେ ଏବଂ ସେତେବେଳେ ସିଏ ପାଟନା ୟୁନିଭର୍ସିଟିର ସମ୍ପାଦକ ଥିଲେ, ସଭାପତି ଥିଲେ ଲାଲୁ ଯାଦବ।
ହୁଁ
ଉଭୟଙ୍କ ଭିତରେ ଅହିନକୁଳ ସମ୍ପର୍କ ଥିଲା। ମଝିରେ ଯେଉଁ ମହାମେଣ୍ଟ ହେଲା, ଯେଉଁଥିରେ ନୀତିଶଙ୍କୁ ମାନିଲେ ବାଧ୍ୟ ହେଇକରି, କାହିଁକିନା ନୀତିଶଙ୍କ ପାଖରେ ଲୋକମତ ଥିଲା ବୋଲି, ସେତେବେଳେ ନୀତିଶ ମଧ୍ୟ ଆଜି ଭଳିଆ ସାକ୍ରିଫାଇସ୍ କରିକିରି 113 ବିଧାନସଭାରେ ତାଙ୍କର ସଦସ୍ୟ ଥିଲେ ମଧ୍ୟ ସେ 110କୁ ରାଜି ହେଇଗଲେ ଏବଂ ଲାଲୁଜୀଙ୍କୁ ଦେଲେ, ତାଙ୍କର ଆରଜେଡ଼ିକୁ ଦେଲେ 110।
ହୁଁ
କଂଗ୍ରେସ ଯେ ମୋଟେ 4ଟି ସିଟ୍ ପାଇଥିଲା, ଯେହେତୁ 8% ଭୋଟ ପାଇଥିଲା, ତାକୁ ମଧ୍ୟ ସେମାନେ 40ଟା ସିଟ୍ ଦେଲେ, ଯେଉଁଥିରୁ କଂଗ୍ରେସ ମଧ୍ୟ 27ଟା ସିଟ୍ରେ ଜିତିଲା। ତେଣୁ ବିହାରରେ କେଉଁ କଥାଟା ଧରିବ, ଜାତୀୟ କଥା ଆଉ ଧରିବ ନାହିଁ, କାହିଁକିନା ଜାତିର ଯେଉଁ ନେତାମାନେ ଯାଇଥିଲେ ସେ ଜାତିର କିଛି ଉନ୍ନତି କଲେ ନାହିଁ। ତେଣୁ ବିକାଶ ମଧ୍ୟ ଯାହା ଭାଇ କହିଲେ, ମୁଁ ସେଥିରେ ମଧ୍ୟ ଏକମତ। 15 ବର୍ଷ ହେଲା ସେ ରହିଲେଣି, ବିକାଶ କରିଛନ୍ତି। ପାଟନା ଷ୍ଟେସନରେ ପଶି ହେଉନଥିଲା, ସେ ବର୍ତ୍ତମାନ ଆପଣ ପଶିପାରିବେ, ଏସବୁ କଥା ହେଇଛି। ଆଗରୁ ଥଟ୍ଟାରେ କହୁଥିଲେ ହେମମାଳିନୀ ଇଏ ଭଳିଆ ଚିକଣ ହେଇଛି ବୋଲି ଥଟ୍ଟାରେ କହୁଥିଲେ, ଯେତେବେଳେ ସେ ପରେ ଆସିଲେ ଥଟ୍ଟାରେ କହୁଥିଲେ, କିନ୍ତୁ ସେ କଥା ମଧ୍ୟ ହେଇଛି, ଲୋକ ତାକୁ ଅନୁଭବ ମଧ୍ୟ କରିଛନ୍ତି।
ହୁଁ
କିନ୍ତୁ ବିହାରରେ କେବଳ ବିକାଶ କିମ୍ବା କେବଳ କୌଣସି ଗୋଟାଏ ଜାତିଆଣ କଥା ଇଏ ଭୋଟକୁ ନେବନି। ବିହାରର ଲୋକ ପଲିଟିକାଲି ଏତେ ମାନେ ସତର୍କ ଯେ ସେ ନିଶ୍ଚୟ ଗୋଟେ ଷ୍ଟେବୁଲ୍ ସରକାର ଚାହିଁବେ ଏବଂ ସେ ସରକାରର ଯିଏ ନେତୃତ୍ୱ ନେଇକିରି ତାଙ୍କୁ ଅସ୍ଥିରତା ଭିତରକୁ ଠେଲି ଦେବନି, ସେ କଥା ସେ ଚାହିଁବେ। ସେଇ ଦୃଷ୍ଟିରୁ ୟାଙ୍କର ପଲଡ଼ା ବା ଯେଉଁ ଇଏ ଓଜନ ଅଧିକା ନୀତିଶ କୁମାରଙ୍କର। ଏବଂ ସେମାନେ ଯେଉଁମାନେ ତାଙ୍କର ପ୍ରଚାରକ ଅପରପକ୍ଷର ଆରଜେଡ଼ିର, ସେମାନେ ଖାଲି କହିଦେଲେ ଯେହେତୁ ଆରଜେଡ଼ି ବଡ଼ ପାର୍ଟି, କିନ୍ତୁ ସେ ତେଜସ୍ୱୀକି ନ ନେଇକିରି ଲାଲୁ ଯାଦବଙ୍କୁ ନେଇକିରି, ତାଙ୍କର ସ୍ୱପ୍ନକୁ ନେଇକିରି ବା ତାଙ୍କର ଯେଉଁ ସାମାଜିକ ସମୀକରଣକୁ ନେଇ ଏ ନିର୍ବାଚନ ଲଢ଼ିବେ।
ହୁଁ
ତେଣୁ ଯାହା ହେଲେ ବି ଏ ନିର୍ବାଚନ ନୀତିଶ ବନାମ ଲାଲୁରେ ନିଶ୍ଚୟ ପରିଣତ ହେବ ଏବଂ ସିମ୍ପାଥି ପାଇବା ପାଇଁ ମଧ୍ୟ କହିପାରନ୍ତି ଯେ ଚକ୍ରାନ୍ତ କରି ନୀତିଶ କୁମାର ସିବିଆଇ ଜରିଆରେ ତାଙ୍କୁ ଜେଲରେ ରଖିଛନ୍ତି, ଯାହାଫଳରେ ସେ ନିର୍ବାଚନରେ ପାର୍ଟିସିପେଟ୍ କରୁନାହାନ୍ତି। ତେଣୁ ଗୋଟେ ସିମ୍ପାଥି ଭୋଟ ମଧ୍ୟ ପାଇବା ପାଇଁ ତେଜସ୍ୱୀ ଯାଦବ ଚେଷ୍ଟା କରିବେ। କିନ୍ତୁ ତାର ମଧ୍ୟ ଇଏ ଯେହେତୁ ତାଙ୍କର ଘନିଷ୍ଠ ବନ୍ଧୁ, ସାନ ଭାଇ ହେଲେ ବି ଏକାଠି ବହୁତ ଦିନ ରାଜନୀତି କରିଛନ୍ତି, ସେ ତାଙ୍କର ସବୁ କଥା ଜାଣିଛନ୍ତି। ତେଣୁ ତାଙ୍କ ବନ୍ଧୁବାନ୍ଧବ ଘରେ ମଧ୍ୟ ବିଭାଜନ ସୃଷ୍ଟି କରିଦେଇଛନ୍ତି। ଦାରୋଗା ରାୟ ଯେ ଯାଦବମାନଙ୍କ ଜଣେ ବଡ଼ ନେତା, ମୁଖ୍ୟମନ୍ତ୍ରୀ ଥିଲେ କଂଗ୍ରେସର, ତାଙ୍କ ଘରେ ଇଏ ବନ୍ଧୁ କରିଥିଲେ ଲାଲୁ ଯାଦବ, କିନ୍ତୁ ତାଙ୍କ ବଡ଼ ପୁଅ ସେ ବନ୍ଧୁତାକୁ ଏଭଳି ଭାଙ୍ଗିଦେଲେ ଯାହାଫଳରେ ସେ ନିଜେ ଜେଡିୟୁର କ୍ୟାଣ୍ଡିଡେଟ୍ ହେଇକରି ବୋଧେ ନିର୍ବାଚନ ଲଢ଼ିବେ ତାଙ୍କ ବିରୁଦ୍ଧରେ। ତେଣୁ ମୋର ଗହଳିଆ ସ୍ଥିତି। କିନ୍ତୁ ମୋର ବିଶ୍ୱାସ ଯାହା ବିହାର ଜନତାଙ୍କ ଉପରେ, ମୁଁ ଦେଖିଛି ତାଙ୍କୁ, କାହିଁକିନା ଆମ ଜୟପ୍ରକାଶ ଆନ୍ଦୋଳନ ଦୃଷ୍ଟିରୁ ଆମେ ବିହାରର ରାଜନୀତି ସହିତ ବହୁତ ଓତପ୍ରୋତ ଭାବରେ ଜଡ଼ିତ। ମୁଁ, ରବି ଭାଇ, ଆମେ ସମସ୍ତେ ଆମେ ଦେଖିଛୁ, ସେ ନିଶ୍ଚୟ ୟା ଭିତରୁ ଗୋଟେ ଭାରତବର୍ଷକୁ ଦିଗ୍ଦର୍ଶନ ଦେଲା ଭଳିଆ ଗୋଟେ ବ୍ୟବସ୍ଥା କରିବେ। ଏବଂ ସେଥିରେ ମୋତେ ଲାଗୁଛି ଯେଉଁମାନେ ବାମପନ୍ଥୀ ଦଳ, ସେମାନେ ଯଦି ଠିକ୍ ଭାବରେ ନିର୍ବାଚନ ଲଢ଼ିବେ ତାହେଲେ ଲାଭବାନ ମଧ୍ୟ ହେବେ। ମୁଁ ଗୋଟେ ଖାଲି ଉଦାହରଣ ଦେଉଛି କିଭଳି ଭାବରେ ଧୋକା ଦେଇଛନ୍ତି। କହ୍ନେୟା କୁମାର ଥିଲେ ବିଜେପି ବିରୁଦ୍ଧରେ ଜଣେ ମୁଖ୍ୟ ପ୍ରବକ୍ତା। ସିଏ ଯେତେବେଳେ ଠିଆ ହେଲେ, ଜଣେ ଜାତିଆଣ ନେତାକୁ ବିଜେପିର କଣ୍ଟେଷ୍ଟ କଲେ, ସେତେବେଳେ ଆରଜେଡ଼ିର ଉଚିତ ଥିଲା ତାଙ୍କୁ ଛାଡ଼ିଦେବା ଏବଂ ସିପିଆଇର ଉଚିତ ଥିଲା ଚାପ ପକେଇକିରି ତାଙ୍କୁ ଗୋଟିଏ କ୍ୟାଣ୍ଡିଡେଟ୍ କରିବା, ତାହେଲେ ସେ ଜିତିଥାନ୍ତେ, ପାର୍ଲାମେଣ୍ଟକୁ ଯାଇଥାନ୍ତେ। କିନ୍ତୁ ସେଠି ଆରଜେଡ଼ି ତାଙ୍କ ବିରୁଦ୍ଧରେ ଗୋଟିଏ କ୍ୟାଣ୍ଡିଡେଟ୍ ଦେଲା, ଯାହାଫଳରେ ସିଏ ହାରିଲା, ଆରଜେଡ଼ି ହାରିଲେ ଏବଂ ବିଜେପିର ଜଣେ ନେତା ଯିଏ ଜାତିଆଣ ପ୍ରଥାରେ ବିଶ୍ୱାସ କରନ୍ତି ସିଏ ଜିତିକିରି ଗଲେ, ଯେଉଁଟା ଦୁର୍ଭାଗ୍ୟର କଥା ଦେଶର ରାଜନୀତି ଦୃଷ୍ଟିରୁ।
ଆଚ୍ଛା ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଶେଷ ପ୍ରଶ୍ନ ମୋର ଆପଣଙ୍କୁ।
ତେଣୁ ଯେତିକି ଯେତିକି ଦିନ ଯିବ ଖାଲି ସେତିକି ନୁହଁ।
ଫାର୍ଷ୍ଟ ଫେଜ୍ ପାଇଁ ନୋମିନେସନ ଚାଲିଛି ଏବଂ ଏବେ ଟିକେଟ ଫାଇନାଲ ପାଇଁ ବିଜେପି ମଧ୍ୟ ବୈଠକ ଆରମ୍ଭ କରିଦେଲାଣି। ଜେପି ନଡ୍ଡାଙ୍କ ବାସଭବନରେ ଆଜି ବିଜେପିର ବରିଷ୍ଠ ନେତାମାନେ ବର୍ତ୍ତମାନ ବୈଠକ କରୁଛନ୍ତି ବିହାର ରାଜନୀତିରେ ରଣନୀତିକୁ ନେଇ। ଏବଂ ଏଇ ଯୋଉ ଏନଡିଏର ସହିତ, କ୍ଷମା କରିବେ, ବର୍ତ୍ତମାନ ଯୋଉ ଜେଡିୟୁ ଆଉ ବିଜେପିର ଯୋଉ 50-50 ଫର୍ମୁଲା ବିଧାନସଭା ନିର୍ବାଚନରେ, ଏଇଟା କେତେ ଦୂର ଫଳପ୍ରଦ ହେବ ଯଦି ମୋଟାମୋଟି ଆମେ ଆକଳନ କରିବା?
ତା କଥା ତ ମୁଁ ଶୁଣିନି, ଭାଷଣ କହିବି କ'ଣ ମୁଁ?
ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହୁଁଛୁ କି ବର୍ତ୍ତମାନ ଫାର୍ଷ୍ଟ ଫେଜ୍ ପାଇଁ ନୋମିନେସନ ଚାଲିଛି, ଏବେ ଟିକେଟ ଫାଇନାଲ ପାଇଁ ବିଜେପିର ଘନ ଘନ ବୈଠକ ବସୁଛି। ଜେପି ନଡ୍ଡାଙ୍କ ବାସଭବନରେ ବିଜେପିର ବରିଷ୍ଠ ନେତାମାନେ ବୈଠକ କରୁଛନ୍ତି। ଏହି ସମୟରେ ଏ ଯୋଉ 50-50 ଫର୍ମୁଲା ବର୍ତ୍ତମାନ ବିଧାନସଭା ନିର୍ବାଚନକୁ ନେଇ ଲାଗୁ କରିଛନ୍ତି ଜେଡିୟୁ ଏବଂ ବିଜେପି, ଏଇଟା କେତେ ଦୂର ଫଳ ଦବ, ଭଲ ଫଳ ଦବ ଯଦି ମୋଟାମୋଟି ଭାବରେ କହିବା?
ନାଇଁ, ମୁଁ ତ ଭାବୁଛି ଏଇ ଯେଉଁ ଫର୍ମୁଲାଟା ବିଜେପି ପାଇଁ ଟିକେ ଲାଭଦାୟକ ହେବ, ଏଇ ଦୃଷ୍ଟିରୁ ହେବ ନା ବିଜେପି ସବୁବେଳେ ଚାହୁଁଥିଲା, ଯଦି ଗଲା ଲୋକସଭା, ପୂର୍ବ ଲୋକସଭା ଯଦି ଆପଣ ଦେଖିବେ ଯେ ବିଜେପି 2014ରୁ ଦେଖିବେ ଯେ ହଠାତ୍ ବିହାରରେ ଗୋଟେ ବଡ଼ ଦଳରେ ପରିଣତ ହେଇଛି 2014 ଲୋକସଭା ଯଦି ଦେଖିବେ। ଯଦିଓ ପରବର୍ତ୍ତୀ ବିଧାନସଭାରେ ଲାଲୁ ଯାଦବ ଏବଂ ନୀତିଶ କୁମାର ଭିତରେ ମେଣ୍ଟ ଯୋଗୁଁ ବିଜେପି ହାରିଗଲା, କିନ୍ତୁ ପୁଣି ମେଣ୍ଟକୁ ଫେରିଆସିଲା ପରେ ନୀତିଶ କୁମାର ଗଲା ଲୋକସଭା ନିର୍ବାଚନରେ ଦୁଇ ଜଣଙ୍କ ଭିତରେ 50-50 ସେୟାର ହୋଲ୍ଡିଂରେ ନିର୍ବାଚନ ହେଇଥିଲା। କଥା ହେଉଛି ବିଜେପି କିନ୍ତୁ ସବୁବେଳେ ଚାହୁଁଛି ଯଦି ବଡ଼ ଦଳ ହେଲା ପରେ ସେମାନେ ଦେଖୁଛନ୍ତି ତାଙ୍କର ମଧ୍ୟ ଦଳ ଭିତରେ ହେଉଛି ଯେ ସେମାନେ ଅଧିକା ଆସନ ଆସିବା ଦରକାର ଜେଡିୟୁଠୁ, ତାହେଲେ ଜେଡିୟୁଠୁ ଥରେ ଅଧିକା ଆସନ ଆସିଲେ ସିଏ ମୁଖ୍ୟମନ୍ତ୍ରୀ ପଦ ଦାବି କରିପାରିବେ। ମୁଁ ଭାବୁଛି ଏଇ ଯେଉଁ ସ୍ଥିତି ହେଉଛି ସେଥିରେ ବିଜେପି ପାଇଁ ଏଇଟା ଟିକେ ଲାଭଦାୟକ ହେଇପାରେ ଏବଂ ଯେଉଁଟା ରାମବିଳାସ ପାସୱାନଙ୍କ ଦଳ ମଧ୍ୟ ନିଷ୍ପତ୍ତି ନେଇଛି ଯେ ସେମାନେ ବିଜେପି।
ବିଲକୁଲ ଅନୁମାନ କରାଯାଉଛି, ଯେହେତୁ ଆମ ହାତରେ ଅଧିକ ସମୟ ନାହିଁ ଶ୍ରୀଯୁକ୍ତ ଦାସ, ଅନୁମାନ କରାଯାଉଛି ହୁଏତ ଏଇ ଯୋଉ 50-50 କିମ୍ବା ସମାନ ଭାଗ ବିଜେପି ପାଇଁ ଟିକେ ଲାଭ ଆଣିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।